ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ, ଆସାମରେ 3ଟି ପର୍ଯ୍ୟାୟରେ, ବାକି ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ 6 ମାର୍ଚ୍ଚରେ ନିର୍ବାଚନ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଚାରି ରାଜ୍ୟ ଏବଂ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ବିଗୁଲ ବାଜିଛି କୁହାଯାଇପାରିବ, ତାରିଖ ଘୋଷଣା କରାଯାଇଛି। ତ ତାମିଲନାଡୁରେ ଏଆଇଏଡିଏମ୍କେ ଡିଏମ୍କେ ଭିତରେ କଡ଼ା ଲଢ଼େଇ ହେବ ଏବଂ ଜୟଲଳିତା କରୁଣାନିଧିଙ୍କ ବିନା ଲଢ଼େଇ ହେବା ପାଇଁ ଯାଉଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ 10 ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି, ବିଜେପି ଶାସନ କ୍ଷମତା ଛଡ଼େଇ ଆଣିବା ପାଇଁ ଉଦ୍ୟମ କରିବ। ତ ମୋଟାମୋଟି ଭାବରେ ଏହି ପାଞ୍ଚ ରାଜ୍ୟ ଅପେକ୍ଷା ପଶ୍ଚିମବଙ୍ଗ ସବୁଠୁ ଅଧିକ ଫୋକସରେ ରହିବ ବୋଲି ବିଚାର କରାଯାଇପାରେ କି? ଏବଂ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ପାଇଁ ତାରିଖ ଘୋଷଣା ହେଇଛି, ଯେତେବେଳେ ତାମିଲନାଡୁ, କେରଳ ଏବଂ ପୁଡୁଚେରୀ ଗୋଟିଏ ଗୋଟିଏ ପର୍ଯ୍ୟାୟରେ, ସେତେବେଳେ ୱେଷ୍ଟବେଙ୍ଗଲରେ 8ଟି ପର୍ଯ୍ୟାୟରେ ନିର୍ବାଚନ ତାରିଖ କେମିତି ଦେଖନ୍ତି ଆପଣ?
ନାଇଁ, ଦେଖନ୍ତୁ ଆଜ୍ଞା, ଆଜି ମୁଖ୍ୟ ନିର୍ବାଚନ କମିଶନ ଏଟା ଘୋଷଣା କଲା ବେଳେ ସେ କହିଛନ୍ତି କାହିଁକି 8ଟି ପର୍ଯ୍ୟାୟରେ, ଏଠି ଗୋଟିଏ ପର୍ଯ୍ୟାୟରେ ହେଲା। ଗଲାଥର ସେଇ ପଶ୍ଚିମବଙ୍ଗରେ 7ଟି ପର୍ଯ୍ୟାୟରେ ହେଇଥିଲା। ଏଥର ଗୋଟିଏ ବଢିଛି। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଇଥିଲା, ଗତ ନିର୍ବାଚନ ଆପଣ ଦେଖନ୍ତୁ, ଓଡ଼ିଶା ଭଳିଆ ରାଜ୍ୟରେ 5ଟି ପର୍ଯ୍ୟାୟରେ ହେଇଥିଲା। ତେଣୁ ଯେତେବେଳେ ବେଙ୍ଗଲରେ ହଉଛି ଗୋଟେ ରାଜ୍ୟ, ସେ କହିଲେ ଆମେ ତାମିଲନାଡୁ ବା କେରଳ ଆଉ ପଣ୍ଡିଚେରୀ। ତାମିଲନାଡୁ ଗୋଟେ ବଡ ରାଜ୍ୟ, ଦେଖି ଛୋଟିଆ ରାଜ୍ୟ ନୁହେଁ, ତାଙ୍କର 200 କେତେ ମଧ୍ୟ ସଦସ୍ୟ ଅଛନ୍ତି।
234।
ତା ସତ୍ତ୍ୱେ ସେଠି ଗୋଟିଏ ପର୍ଯ୍ୟାୟରେ ସେ କହିଲେ କାହିଁକି? କହିଲେ ନିର୍ବାଚନ କମିଶନ ଯେତେବେଳେ ଯାଇଥିଲେ ସେ ସମ୍ପୃକ୍ତ ରାଜ୍ୟମାନଙ୍କୁ, ତାମିଲନାଡୁରେ ସବୁ ରାଜନୈତିକ ଦଳ ଗୋଟିଏ ଫୋର୍ସ ପାଇଁ, ଗୋଟିଏ ଫେଜ୍ ପାଇଁ ଡିମାଣ୍ଡ କରିଛନ୍ତି। କେରଳରେ ମଧ୍ୟ ସେଇ କଥା, ଆଉ ପଣ୍ଡିଚେରୀ ତ ୟୁନିୟନ ଟେରିଟୋରି। ଏବଂ ସମସ୍ତେ ଆମେ ପୂର୍ବ ନିର୍ବାଚନ ରେକର୍ଡ ଦେଖିଛୁ, ସେଇ ସବୁ ରାଜ୍ୟ ମାନଙ୍କରେ ନିର୍ବାଚନରେ ବିଶେଷ ହିଂସାକାଣ୍ଡ ସେଠି ହୁଏନି, ପିସଫୁଲ ଷ୍ଟେଟ୍। ତେଣୁ ନିର୍ବାଚନ ପିସଫୁଲ ଷ୍ଟେଟ୍ ହେଇଥିବା ଦୃଷ୍ଟିରୁ ତାକୁ ଆମେ ଗୋଟିଏ ପର୍ଯ୍ୟାୟରେ କରୁଛୁ। ସେଠି ସେଣ୍ଟ୍ରାଲ ଫୋର୍ସେସର ଆବଶ୍ୟକତା ବିଶେଷ ପଡୁନି। କିନ୍ତୁ ବେଙ୍ଗଲ ଦେଖନ୍ତୁ, ବେଙ୍ଗଲରେ ଯାହା ବି ଆଜି କହିଥିଲେ ନିର୍ବାଚନ କମିଶନ ଦେଖିଥିବେ, ଏଇଟା ସେଣ୍ଟ୍ରାଲ ଫୋର୍ସେସ ମାନେ ନିର୍ବାଚନ ସେଠି କରିବେ, ପ୍ରତି ବୁଥରେ ତାଙ୍କୁ ସେଣ୍ଟ୍ରାଲ ଫୋର୍ସେସ ଦରକାର। ତେଣୁ ସେଇ ଦୃଷ୍ଟିରୁ ବେଙ୍ଗଲରେ 8ଟି ପର୍ଯ୍ୟାୟ କରାହେଇଛି। କେନ୍ଦ୍ରୀୟ ଫୋର୍ସର କେତେ ଆଭେଲେବିଲିଟି ସବୁ ବୁଥ ଦେଖି ତାଙ୍କୁ କରିବାକୁ ପଡିବ। ଏବଂ ନିର୍ବାଚନ ପୂର୍ବରୁ ସେ ରାଜ୍ୟରେ ଯେପରି ଭାବରେ ହିଂସା ସବୁ ହେଇଛି, ହିଂସା ଘଟଣା ହେଇଛି, ଏବଂ ଉଭୟ ମାନେ ବିଭିନ୍ନ ଦଳ, ରାଜନୈତିକ ଦଳ ମାନେ ସେଠି କହିଛନ୍ତି ଯେ ନାଇଁ, ଏଠି ବିଭିନ୍ନ ପର୍ଯ୍ୟାୟରେ ହଉ, କେନ୍ଦ୍ରୀୟ ଫୋର୍ସ ଆସନ୍ତୁ। ତେଣୁ କେନ୍ଦ୍ରୀୟ ଫୋର୍ସର ଆଭେଲେବିଲିଟି କଣ ଦେଖାଯାଇଛି ଏବଂ ସେଇ ଦୃଷ୍ଟିରୁ ସେମାନେ 8ଟି ପର୍ଯ୍ୟାୟ କରିଛନ୍ତି। ଆସାମରେ କିନ୍ତୁ 3ଟି ପର୍ଯ୍ୟାୟ, 126ଟା ଆସନ ହେଲେ ମଧ୍ୟ, କାରଣ ଆସାମ ଗୋଟେ ଡିଫିକଲ୍ଟ ଏରିଆ ଏବଂ ଅତୀତରେ ତାର ରେକର୍ଡ ଅଛି, ଆପଣ ଜାଣିଛନ୍ତି, ସେଠି ଏକ୍ସଟ୍ରିମିଷ୍ଟ ଉଗ୍ରପନ୍ଥୀ କାର୍ଯ୍ୟକଳାପ ମଧ୍ୟ ସେ ରାଜ୍ୟରେ ଆଗରୁ ହେଇଛି, ସେ ରାଜ୍ୟରେ ବିଭିନ୍ନ ସମୟରେ। ତେଣୁ ସେ ରାଜ୍ୟ ଯେତେବେଳେ କରାହଉଛି ଏବଂ ସେଇଟା ତିନିଟା ପର୍ଯ୍ୟାୟରେ କରାଯାଉଛି। ସେଠି ମଧ୍ୟ ସେଣ୍ଟ୍ରାଲ ଫୋର୍ସର ମଧ୍ୟ ଆବଶ୍ୟକତା ଅଛି, ସେଠି ସେଣ୍ଟ୍ରାଲ ଫୋର୍ସ ସେମିତି ଅଛନ୍ତି, ତାଙ୍କୁ ମୁତୟନ କରିବାକୁ ପଡିବ। ବେଙ୍ଗଲ ମଧ୍ୟ ସେଇ କଥା। ତେଣୁ ନିର୍ବାଚନ କମିଶନ ମୋଟାମୋଟି ଭାବରେ ରାଜ୍ୟମାନଙ୍କୁ ଆସି ରାଜ୍ୟ ସହିତ ଆଲୋଚନା କରି, ରାଜ୍ୟର ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରି, ପ୍ଲସ୍ କେନ୍ଦ୍ରୀୟ
ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ମୋଟାମୋଟି ଭାବରେ
ସ୍ଥିର କରିଛନ୍ତି।
2 ମେରେ ମତାମତର ଦିନ, ଏଇ ଦିନକୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ ଏବଂ ଗୋଟେ ଉଷ୍ମ ବାତାବରଣ, ରାଜନୈତିକ ଉଷ୍ମ ବାତାବରଣ ତିଆରି ହେଲା ବୋଲି ବି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ।